ମୁଁ
ମୁଁ ମାନେ?
ମୁଁ ବିକୁ, ତୋ ଭାଇ। ଦିଦି, ତୁ ମତେ ଭୁଲିଗଲୁ ନା କ'ଣ? ମୋ ପାଟି ବାରି ପାରୁନୁ? ଆଁ ଦିଦି, ତୋ ମୁଣ୍ଡ କୋଉଠି ପିଟି ହେଇକି ତୋ ମେମୋରି କୋଉଠି ଖରାପ ହେଇଯାଇନି ତ?
ହଇରେ ହେ ଗଧ, ତୁ ଏତେ ରାତିରେ ମୋ ରୁମକୁ କାହିଁକି ଆସିଛୁ? ତୋର ମୋ ପାଖରେ କଣ କାମ? ହଁ, କଣ ହେଲା?
ଦିଦି, ମୋ ମୁଣ୍ଡ ହ୍ୟାଙ୍ଗ ହେଇଯାଉଛି, ମତେ ଜମା ନିଦ ହଉନି। ଦିଦି, ମୁଁ ଆଖି ବୁଜିଲା ବେଳକୁ ମତେ ଖାଲି ଖରାପ ସ୍ୱପ୍ନ ଦିଶୁଛି। ଦିଦି, ଆଜି ତ ଏମିତି ସ୍ୱପ୍ନ ଦେଖିଲି, ନା ନା ନା, ମୁଁ କହିପାରିବିନି। ଭାବିଲା ବେଳକୁ ମତେ ଭାରି କାନ୍ଦ ମାଡୁଛି ଲୋ। ଦୂର ଦୂର ମାର ମାର ହେଇକି ନିଦ ମୋ ପାଖରୁ ପଳଉଛି, କିନ୍ତୁ କାନ୍ଦ ମୋ ଆଖି ପତାରେ ମାଡ଼ି ବସୁଛି।
ଆରେ କଣ ହେଇଛି ତ କହ। ଓହୋ, କହୁନୁ କାହିଁକି କହୁନୁ?
ନାଇଁ ଲୋ ଦିଦି, ମତେ ଜମା ପଚାରନି, ମୁଁ କହିପାରିବିନି।
ଚୁପ୍, କହ ମତେ, ନହେଲେ ଏଠୁ ପଳା।
ହଉ, ବାଧ୍ୟ କରୁଛୁ ଯଦି ମୁଁ କହିଦଉଛି, କିନ୍ତୁ ଦିଦି, ମୁଁ କହିଲା ବେଳକୁ ମୋ ଛାତି ଫାଟି ଯାଉଛି ଲୋ। ଦିଦି, ପିୟୁଷ ଏତେ ଦିନ ହବ ମୋ ସ୍ୱପ୍ନରେ ଆସିକି ମତେ ମାରୁଥିଲା, କିନ୍ତୁ ଆଜି ମୋ ଆଖି ସାମ୍ନାରେ, ନାଇଁ ନାଇଁ ନାଇଁ, ମୁଁ ଜମା କହିପାରିବିନି।
ଆରେ କହୁନୁ କାହିଁକି, କହ।
ଦିଦି, ସିଏ ମୋ ସ୍ୱପ୍ନରେ ଆସିକି ଆଜି ତତେ ମାରିଦେଲା। ଦିଦି, ମୋ ଆଖି ସାମ୍ନାରେ ମୋ ଛାତି ସହିବ? ଆଁ, ତୁ ନିଜେ କହିଲୁ।
କଣ ହେଲା? ତୋ ଆଖି ସାମ୍ନାରେ ସିଏ ମତେ ମାରୁଥିଲା ଆଉ ତୁ ଚୁପଚାପ ହେଇକି ଦେଖୁଥିଲୁ? ରହ, ଏବେ ମୁଁ ଯଦି ତୋ ଛାଲ ନ ଉତାରିଛି ତାହେଲେ ତୁ ମତେ କହିବୁ।
ଦିଦି, ଦିଦି, ମାନାଲୋ।
ଯାଉଛୁ ଯାଇ ମ, ଯାଉଛୁ କୁଆଡେ?
ଦିଦି, ମୁଁ ତତେ ଏଇଥିପାଇଁ କହୁନଥିଲି।
ବାସ୍, ବହୁତ ହେଇଗଲା। ସେ ସ୍ୱପ୍ନ ମୁଁ କେବେ ବି ସତ ହବା ପାଇଁ ଦେବିନି। ପିୟୁଷ ମତେ ମାରିବା ଆଗରୁ ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେବି। ଶୁଣ ବିକୁ, କାଲି ଆମେ ଗୋଦାମ ଯାଇକି ସେ ପିୟୁଷର ତଣ୍ଟି ଚିପି ତାକୁ ସବୁଦିନ ପାଇଁ ଶେଷ କରିଦବା।
ହଁ ଦିଦି, ବଢିଆ ହବ। କାହାକୁ ଶେଷ ନିଶ୍ୱାସ ଛାଡ଼ିବା ଦେଖିଲେ ମତେ ଭାରି ମଜା ଲାଗେ। କାଲି ସତରେ ମଜା ହବ।